ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ରାଜ୍ୟରେ କଟିଗଲା 10 ଲକ୍ଷ ଭୋଟରଙ୍କ ନାଁ। ବାଦ ପଡ଼ିଥିବା ଭୋଟରକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୋଟର ତାଲିକାରୁ 9,80,000 ଭୋଟର କଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟିଯାଇଥିବାର ଅଭିଯୋଗ ଆସୁଛି। ଏନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଗୃହ ନିର୍ବାଚନ ବିଭାଗ। ଖବର ଅନୁଯାୟୀ, ଭୋଟର ତାଲିକାରୁ 9,80,000ଙ୍କ ନାଁ କଟିବା ପରେ ପୁଣି ଥରେ ଯାଞ୍ଚ ପାଇଁ ଗୃହ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ମୃତ ଭୋଟରଙ୍କ ନାଁ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସ ବା ଇଆର୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିବାର ଲୋକ କିମ୍ବା ନିକଟ ସମ୍ପର୍କୀୟଙ୍କୁ ଫର୍ମ 7 ଦାଖଲ କରିବାକୁ ହେବ। ତେବେ ଯଦି ନାଁ କଟାଯାଇଛି, ତେବେ ଭୋଟରଙ୍କ ଠିକଣାରେ ସୂଚନା ଦେବାକୁ ହେବ। ସନ୍ଦେହଜନକ, ନକଲି କିମ୍ବା ତଥ୍ୟରେ ତ୍ରୁଟି ଥିଲେ ନୋଟିସ୍ କରି ଯାଞ୍ଚ କରନ୍ତୁ। ଫର୍ମ 7 ଅନୁଯାୟୀ 50% ମାମଲାରେ ଫିଜିକାଲ ଭେରିଫିକେସନ ବାଧ୍ୟ। ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ ପରେ ତତ୍ପରତା। 1950 କଲ୍ ସେଣ୍ଟର, ଇମେଲ କିମ୍ବା ଅନ୍ୟ ମାଧ୍ୟମରେ ଆସୁଥିବା ମାମଲାକୁ ଗୁରୁତ୍ୱର ସହ ଯାଞ୍ଚ କରିବାକୁ କୁହାଯାଇଛି। ତେବେ ଦେଖିବା ଯଦି ଏସ୍ଆଇଆର୍କୁ ନେଇ ପ୍ରାୟ ସାରା ଦେଶରେ ଗୋଟେ ଚର୍ଚ୍ଚା ଚାଲି ଯାଇଥିବା ବେଳେ ଏବେ ଓଡ଼ିଶାର ଯେଉଁ ରିପୋର୍ଟ ଆସୁଛି, ନିଶ୍ଚିତ ଭାବେ ଚିନ୍ତା ବଢ଼ାଉଛି। ଗୃହ ବିଭାଗର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ପାଖାପାଖି 9,80,000ଙ୍କ ଭୋଟରଙ୍କର ନାଁ କଟିଥିବା ସୂଚନା ରହୁଛି। ତେବେ ଏତେ ଲୋକଙ୍କର ଭୋଟର ଆଇଡି କେମିତି କଟିଲା, ପ୍ରକୃତରେ ଏହା ଅଥେଣ୍ଟିକାଲ କି ନାହିଁ, ତା ଉପରେ ମଧ୍ୟ ଯାଞ୍ଚ କରିବା ପାଇଁ ସୂଚନା ବା ରହିଛି ବା ନିର୍ଦ୍ଦେଶ ଦିଆଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।